ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ପୁଣି ଏକ ବିଲୁପ୍ତ ପ୍ରାୟ ନଦୀର ବିଷୟରେ ବର୍ଣ୍ଣନା କରିବା ପାଇଁ ଯାଉଛି। ଆଉ ସେ ନଦୀଟି ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅଛି। ଆଉ ସେ ନଦୀର ନାଁ ହେଉଛି ଅଳକା ନଦୀ। ଅଳକା ନଦୀ ଏକ ଶାଖା ନଦୀ। ବହୁତ ଦିନ ହେଲାଣି ଅଳକା ନଦୀ ଆଉ ନଦୀ ହେଇକି ରହିନି। ପ୍ରାଚୀ ନଦୀ ଭଳି ସିଏ ବି ଶୁଖିଗଲାଣି। ପ୍ରାୟ ଜାଗାରେ ଦଳ। ତାକୁ ହଠାତ୍ କେହି ଦେଖିଲେ କହିବେନି ଏଇଟା ନଦୀ ବୋଲି। ସେ କେନାଲ ଭଳିଆ ହେଇଗଲାଣି ପୋତିପାତି ହେଇକିରି, ପଙ୍କ କାଦୁଅରେ ଭର୍ତ୍ତି। ଆଉ ତା ଉପରେ ଦଳମୟ ଦଳ, ଘାସ ଫାସ ସବୁ ଏମିତି ହେଇକିରି ନଦୀ ଭଳିଆ ଜଣାପଡ଼ୁନି। କିନ୍ତୁ ସେଇଠିକାର ବାସିନ୍ଦାମାନେ କାହିଁକି ଯେ ଆଜି ହେଲାଣି ସ୍ୱର ଉତ୍ତୋଳନ କରୁନାହାନ୍ତି ଅଳକା ନଦୀର ପୁନରୁଦ୍ଧାର କରିବା ପାଇଁ, ସେଇଟା ତ ମୁଁ କହିପାରିବିନି। ସେଇଟା ସେଇ ଅଞ୍ଚଳର ବାସିନ୍ଦାମାନେ ହିଁ ଜାଣିପାରିବେ, ଜାଣିପାରୁଥିବେ। ପ୍ରାୟତଃ ନଦୀ ଆଜିକାଲି ଦେଖାଯାଉଛି ଧୀରେ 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 ଶୁଖି ଶୁଖି ଯାଉଛି, ଜଳସ୍ତର କମିଯାଉଛି। ଅଳକା ନଦୀ ଏକ ଛୋଟିଆ ନଦୀ ହେଲେ ମଧ୍ୟ ତାର ବି ମହତ୍ତ୍ୱ ଅଛି। ଆମର ମାଳିକା ବର୍ଣ୍ଣିତ ତଥ୍ୟ ଅନୁସାରେ ସେ ଅଳକା ନଦୀ ପାଖରେ ଏକ ମନ୍ଦିର ଅଛି। ଆଉ ସତ୍ୟ ଭଞ୍ଜ ୟୁଟ୍ୟୁବର ଅଛନ୍ତି, ମୁଁ ତାଙ୍କର ପ୍ରାୟତଃ ମାଳିକା ଏବେ ଦେଖୁଛି ମୋବାଇଲରେ, ୟୁଟ୍ୟୁବ୍ ମାଧ୍ୟମରେ। ସିଏ ସେଇଠି ଜଣେ ବାବାଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ଆଉ ସେ ବାବା ସେଇଠି ହିଁ କହିଥିଲେ ଏଇଠି ଲୀଳା ଖେଳା ହେବ ବୋଲିକି। ଆଉ ସେ ଯେଉଁଠି ଛିଡ଼ା ହେଇଥିଲେ ତା ପଛପଟଟା ହେଉଛି ଅଳକା ନଦୀ। ମୁଁ ତ ବିଶ୍ୱାସ ବି କରିପାରିଲିନି ସେଇଟା ଅଳକା ନଦୀ ବୋଲି। ପୁରା ଯେମିତି ଘାସ ପଡ଼ିଆ ଭଳିଆ ଦେଖାଯାଉଛି, ଘାସ, ଛୋଟ ଛୋଟ ଗଛ ସବୁ, କିନ୍ତୁ ସେଗୁଡ଼ା ସବୁ ଦଳ ଏବଂ ଘାସରେ ପରିପୂର୍ଣ୍ଣ, ପଙ୍କ କାଦୁଅ ଭରା ଅଳକା ନଦୀ। ତାକୁ ଲୋକମାନେ କାଳକ୍ରମେ ସବୁ ପୋତିକିରି ବନ୍ଧ କରିଦେଲେଣି। ସବୁ ବନ୍ଧ କରିକି ନଦୀକୁ ଅଟକେଇକିରି ଯାତାୟାତ କରୁଛନ୍ତି, ଯିବା ଆସିବା କରୁଛନ୍ତି। ଯଦି ୟାକୁ ସରକାର ପୁନରୁଦ୍ଧାର କରନ୍ତେ, ତାହେଲେ ଅଳକା ନଦୀ ପୁନର୍ଜୀବିତ ହୋଇକି ପୁନଃ ପ୍ରବାହିତ ହୁଅନ୍ତା ଏବଂ ସେଇ ପାଖରେ ଦୁଇ ପାର୍ଶ୍ୱରେ ଥିବା ବା ସେଇ ପାଖାପାଖି ଅଞ୍ଚଳର ଲୋକମାନେ ମଧ୍ୟ ଉପକୃତ ହୋଇପାରନ୍ତେ। ନଦୀ ଗୋଟେ ବଞ୍ଚି ରହିଲେ ସେଥିରେ ଯେତେ ଜଳଚର ଜୀବ ସବୁ ଅଛନ୍ତି ସେମାନେ ବଞ୍ଚି ରହିବେ ଏବଂ ତା'ର ଦୁଇ କଡ଼ରେ ବା ଦୁଇ ପାର୍ଶ୍ୱରେ ଯେତେ ସବୁ ଗଛ ଥିବ ସେସବୁ ବି ଭଲ ଭାବରେ ବଢ଼ିପାରିବେ, ସବୁଜିମା ହୋଇପାରିବ। ଏବଂ ନଦୀ ଯାହାହେଲେ ବି ନଦୀଟା ନିହାତି ରହିବା ଦରକାର। ଆଉ ନଦୀଟାକୁ ବୁଡ଼େଇ ଦେବା ଠିକ୍ ନୁହେଁ ବା ମାରିଦେବା ଠିକ୍ ନୁହେଁ। ତେଣୁକରି ଆଉ ବିଶେଷ କିଛି କହିବିନି। ଅଳକା ନଦୀ କୂଳେ କୂଳେ ଆହୁରି ଏମିତି ମାହାତ୍ମ୍ୟ ସବୁ ଥିବେ, କାଳକ୍ରମେ ସେସବୁ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ଜଣାପଡ଼ିବ। ତେଣୁକରି ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରିବି ଯେ ଅଳକା ନଦୀର ପୁନରୁଦ୍ଧାର କରିବା ପାଇଁ ସରକାର ଆନ୍ତରିକତା ଦେଖାନ୍ତୁ ଏବଂ ଅଳକା ନଦୀକୁ ପୁନରୁଦ୍ଧାର କରି ପୁନଃ ପ୍ରବାହିତ କରିବାରେ ସାହାଯ୍ୟ କରନ୍ତୁ। ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଏଭଳିଆ ଜନହିତକର ଭିଡ଼ିଓ ବା ଭଲ ଭଲ ଭିଡ଼ିଓ ଯେତେବେଳେ ତିଆରି କରିବି, ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।